Hello friends, Exam Point YouTube ଚ୍ୟାନେଲରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଇଏ ହେଉଛି ଇଣ୍ଡିଆନ୍ ଜିଓଗ୍ରାଫିର ଆଉ ଗୋଟେ ଭିଡ଼ିଓ, ଯେଉଁଥିରେ ଆମେ ଡିସ୍କସ୍ କରିବୁ ଇଣ୍ଡିଆରେ ଯେତେ ବି ପ୍ଲେଟୁ ରହିଛି ତା ବିଷୟରେ ଡିସ୍କସନ୍ କରିବୁ। କେଉଁ ଆଉ ଯେଉଁ ସୀମା ରହିଛି, ଯେଉଁ ସାମୁଦ୍ରିକ ସୀମା ରହିଛି, ଯେଉଁ ସୀମା ଇଣ୍ଡିଆର ସମୁଦ୍ରକୁ ଲାଗିଛି, ତାକୁ ବିଭିନ୍ନ ଜାଗାରେ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ନାମକରଣ କରାଯାଏ। ତ ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ କି ଏଇ ଯେଉଁ ତଟ ରହିଛି, ଏଇ ଯେଉଁ କୋଷ୍ଟ ଲାଇନ୍ ରହିଛି, କେଉଁ କେଉଁ ଷ୍ଟେଟ୍ ଭିତରେ କୁହାଯାଏ ତାକୁ। ତ କେଉଁ କେଉଁ ଷ୍ଟେଟ୍ ଭିତରେ କେଉଁ କୋଷ୍ଟ ଲାଇନ୍ ରହିଛି, ସେସବୁ ଜିନିଷ ଆମେ ଏ ବିଷୟରେ ଡିସ୍କସନ୍ କରିବାକୁ ଯାଉଛୁ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଆପଣ ଦେଖନ୍ତୁ। ବହୁତ ଗୁଡ଼ିଏ ଇନଫର୍ମେସନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଏଥିରେ ଆପଣଙ୍କୁ ଦେବାକୁ ପୁଟ୍ ଅନ୍ କରିବାକୁ ଯାଉଛି। ତ ଆଗକୁ ଯିବାର ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ସାଇଡ଼୍ରେ ବି ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଇଣ୍ଡିଭିଜୁଆଲି ଜଏନ୍ କରିପାରିବେ। ଠିକ୍ ଅଛି। ତ ଆଗକୁ ଯିବା ଆଗରୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଏ ଭିଡ଼ିଓକୁ ମ୍ୟାକ୍ସିମମ୍ ସେୟାର କରନ୍ତୁ। ଆପଣଙ୍କର ସୋସିଆଲ ନେଟୱାର୍କିଂ ସାଇଟ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ହଉ, ସେୟାର କରନ୍ତୁ, ତାକି ଯେଉଁମାନଙ୍କ ପାଖରେ ପହଞ୍ଚି ପାରିବ ସେମାନେ ଏହାର ବେନିଫିଟ୍ ଉଠାଇ ପାରିବେ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେଉଁ ରୁରାଲ୍ ଏରିଆରେ ଯେଉଁମାନେ ରହୁଛନ୍ତି, ତ ସେମାନେ ଯେଉଁ କୋଚିଂ ସେଣ୍ଟରକୁ ଆକ୍ସେସ୍ ହେଇପାରୁନି ତାଙ୍କମାନଙ୍କ ପାଇଁ, ତ ସେମାନେ ଇଜିଲି ଏ ଜିନିଷରୁ ନିଜର ବେନିଫିଟ୍ ପ୍ରିପାରେସନ୍ ଲେଭେଲକୁ ବଢ଼ାଇ ପାରିବେ। ତ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାର ବେନିଫିଟ୍ ଏଇଆ କି ଆପଣଙ୍କୁ ଗୋଟିଏ ପ୍ରପର୍ ପ୍ରିପାରେସନ୍ ବି ଆପଣଙ୍କର ହେଇଯିବ। ତ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ହେଉଛି ଆପଣଙ୍କର ଆମର ଇଣ୍ଡିଆ। ଠିକ୍ ଅଛି। ଫାର୍ଷ୍ଟ ମୁଁ କୋଷ୍ଟ ଲାଇନ୍ ବିଷୟରେ ଆପଣଙ୍କୁ କହିଦେଉଛି, ଦେନ୍ ଆମେ ମୁଭ୍ ଅନ୍ କରିବା ନଦୀ ବିଷୟରେ। ଏଇ ଯେଉଁ ରେଡ୍ ଲାଇନ୍ ମୁଁ ଆପଣଙ୍କୁ ମାର୍କ କରିଛି, ଇଏ ହେଉଛି ନଦୀ। ଆଉ ଯେଉଁ ଏପଟେ ତୀର ଚିହ୍ନ ଦେଇଛି, ମାନେ ଇଏ ଇଷ୍ଟରୁ ୱେଷ୍ଟକୁ ଫ୍ଲୋ କରୁଛନ୍ତି। ଆଉ ଏସବୁ ନଦୀ ଯାକ ୱେଷ୍ଟରୁ ଇଷ୍ଟକୁ ଫ୍ଲୋ କରି ବେ ଅଫ୍ ବେଙ୍ଗଲରେ ସେମାନେ ତାଙ୍କର ଜଳ ଛାଡ଼ୁଛନ୍ତି, ମିଶି ଯାଇଛନ୍ତି। ଠିକ୍ ଅଛି। ତ ଏଠି ଆପଣ ଦେଖୁଛନ୍ତି, ଇଏ ତ ହେଉଛି ଗଙ୍ଗା, ଯମୁନା। ଠିକ୍ ଅଛି। ଦେନ୍ ମୁଁ ସେସବୁ ବିଷୟରେ ପରେ ଡିସ୍କସନ୍ କରିବି ଟିକେ। ଦେନ୍ ମୁଁ ଫାଷ୍ଟ ଆପଣ ଯେଉଁ ସାମୁଦ୍ରିକ ସୀମା ରହିଛି, ତାକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ନାମକରଣ କରାଯାଏ। ତ ଏକ୍ଜାମରେ କ୍ୱେଶ୍ଚନ୍ ଆସେ, ଆଗକୁ ବି ଆସିବ। ଠିକ୍ ଅଛି। ତ ସେସବୁ ବିଷୟରେ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଦେଖନ୍ତୁ, ଫାଷ୍ଟ ଆମେ ୱେଷ୍ଟ ବିଷୟରେ ଦେଖିବା। ଠିକ୍ ଅଛି। ୱେଷ୍ଟରେ ଦେଖନ୍ତୁ, ଇଏ ଯେଉଁ ଆପଣଙ୍କୁ ଯେଉଁ ଲାଇନ୍ ରହିଛି, ଇଏ ଯେଉଁ ପର୍ବତ ସୀମା ରହିଛି, ତାକୁ ୱେଷ୍ଟର୍ଣ୍ଣ ଘାଟ ବୋଲି ଆମେ କହୁଛୁ, ଯେଉଁଟାକି ୱେଷ୍ଟ କୋଷ୍ଟାଲ ଲାଇନ୍ ଯେଉଁ ରହିଛି, ୱେଷ୍ଟର ଯେଉଁ କୋଷ୍ଟାଲ ଲାଇନ୍ ରହିଛି, ଯେଉଁ ସାମୁଦ୍ରିକ ସୀମା ରହିଛି, ତା ସହିତ ପାରାଲେଲି ଗୋଟେ ପର୍ବତ ଶ୍ରେଣୀ ରହିଛି, ବହୁତ ପୁରୁଣା ପର୍ବତ ଶ୍ରେଣୀ, ଯାହାକୁ ଆମେ କହୁଛୁ ୱେଷ୍ଟର୍ଣ୍ଣ ଘାଟ ପର୍ବତ ଶ୍ରେଣୀ। ୱେଷ୍ଟର୍ଣ୍ଣ ଘାଟ ପର୍ବତ ଶ୍ରେଣୀ ମୁଁ ଆପଣଙ୍କୁ ଏଠି ଲେଖିଦେଉଛି, ନୋଟ୍ ଡାଉନ୍ କରିଦେଉଛି। ୱେଷ୍ଟର୍ଣ୍ଣ ଘାଟ ପର୍ବତ ଶ୍ରେଣୀ। ଠିକ୍ ଅଛି। ୱେଷ୍ଟର୍ଣ୍ଣ ଘାଟ ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ୱେଷ୍ଟର୍ଣ୍ଣ ଘାଟ ପର୍ବତ ଶ୍ରେଣୀକୁ ଲାଗିକି ପାରାଲାଲି ମୁଭ୍ ଅନ୍ କରିଛି ୱେଷ୍ଟରେ ଯେଉଁ କୋଷ୍ଟ ଲାଇନ୍, ସେଇ କୋଷ୍ଟ ଲାଇନ୍ର ଡିଫରେଣ୍ଟ ଡିଫରେଣ୍ଟ ନାମକରଣ କରାଯାଇଛି। ତ ସେ କୋଷ୍ଟ ଲାଇନ୍ ବିଷୟରେ ଆମେ ଏଥିରେ ଡିସ୍କସନ୍ କରିବାକୁ ଯାଉଛୁ। ତ ଫାଷ୍ଟ ଦେଖନ୍ତୁ ଗୁଜୁରାଟ, ଇଏ ହେଉଛି ଗୁଜୁରାଟ, ଏଠି ରହିଲା ଗୁଜୁରାଟରୁ ଗୋଆ ଭିତରେ। ଠିକ୍ ଅଛି। ଗୁଜୁରାଟରୁ ଗୋଆ ଭିତରେ ଯେଉଁ କୋଷ୍ଟ ଲାଇନ୍ ଅଛି, ତାକୁ ଆମେ ଏଇ ଯେଉଁ କୋଷ୍ଟ ଲାଇନ୍ ଅଛି, ଏ କୋଷ୍ଟ ଲାଇନ୍କୁ କୁହାଯାଉଛି କନକନ କୋଷ୍ଟ ଲାଇନ୍, କନକାନ କୋଷ୍ଟ ଲାଇନ୍। ଠିକ୍ ଅଛି। କନକାନ କୋଷ୍ଟ ଲାଇନ୍, ଯେଉଁଟାକି ହେଉଛି ସାମୁଦ୍ରିକ ତଟ, ଯେଉଁଟାକି ଗୁଜୁରାଟରୁ ଗୋଆ ଭିତରେ ଅଛି। ସିମିଲାରଲି ଗୋଆରୁ ମ୍ୟାଙ୍ଗଲୋର ଭିତରେ, ମ୍ୟାଙ୍ଗଲୋର, ଠିକ୍ ଅଛି। ଆପଣ ପୁରା ଫର୍ମରେ ଏଇଠି ଦେଖନ୍ତୁ, ଗୋଆରୁ ମ୍ୟାଙ୍ଗଲୋର ଭିତରେ ଯେଉଁ କୋଷ୍ଟ ଲାଇନ୍ ଅଛି, ତାକୁ ଆମେ କହୁଛୁ କଙ୍କଡ଼ coast line, Kannada coast line. ଠିକ୍ ଅଛି। Kannada coast line, Konkan coast line, Kannada coast line. Then ମ୍ୟାଙ୍ଗଲୋରରୁ କନ୍ୟାକୁମାରୀ ଯାଏଁ ଯେଉଁ କୋଷ୍ଟ ଲାଇନ୍ ଅଛି, ମ୍ୟାଙ୍ଗଲୋରରୁ କନ୍ୟାକୁମାରୀ ଯାଏଁ ଯେଉଁ କୋଷ୍ଟ ଲାଇନ୍ ଅଛି, ତାକୁ ଆମେ କହୁଛୁ ମାଲବାର ତଟ। ଠିକ୍ ଅଛି। ମାଲାବାର ତଟ। ଠିକ୍ ଅଛି। ମାଲାବାର କୋଷ୍ଟ ଲାଇନ୍ ବୋଲି ବି କୁହାଯାଉଛି। ଠିକ୍ ଅଛି। Konkan coast line, Konkan coast line, Malabar coast line, ଏଇ ତିନିଟି ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଏକ୍ଜାମ୍ରେ ଆପଣ ଏସ୍ଏସ୍ସିର ପେପର ଉଠେଇକି ଦେଖନ୍ତୁ, ୟୁପିଏସ୍ସିର ଦେଖନ୍ତୁ, ଯେଉଁ MCQ ମୁଁ ଡିସ୍କସନ୍ କରିଛି ସେଥିରେ ବି ଆପଣ ଦେଖନ୍ତୁ କ୍ୱେଶ୍ଚନ୍ ଆସିଛି କି ଗୁଜୁରାଟ ଅର୍ ଗୋଆ ଭିତରେ ଯେଉଁ କୋଷ୍ଟ ଲାଇନ୍ ଅଛି, ସେ କୋଷ୍ଟ ଲାଇନ୍କୁ କ'ଣ କୁହନ୍ତି। ଆପଣଙ୍କ ପାଖରେ ଏସବୁ ଅପସନ୍ ଥିବ, ଆପଣ ଟିକ୍ କରିବେ କନକାନ କୋଷ୍ଟ ଲାଇନ୍। ଏମିତି ବି କ୍ୱେଶ୍ଚନ୍ ଆସିଛି କି କଙ୍କଡ଼ କୋଷ୍ଟ ଲାଇନ୍ କେଉଁ କେଉଁ ଭିତରେ ରହିଛି। ଆପଣଙ୍କ ପାଖରେ ଅପସନ୍ ଥିବ ଗୁଜୁରାଟ, ଗୋଆ, ମ୍ୟାଙ୍ଗଲୋର, ମ୍ୟାଙ୍ଗଲୋର, କନ୍ୟାକୁମାରୀ। ତ ଆପଣ ଟିକ୍ କରିବେ ଗୋଆ ଆଉ ମ୍ୟାଙ୍ଗଲୋର। ସିମିଲାରଲି ମ୍ୟାଙ୍ଗଲୋର ଆଉ କନ୍ୟାକୁମାରୀ ଭିତରେ ମାଲବାର ତଟ। ଠିକ୍ ଅଛି, କ୍ଲିଅର। ପୁରା ଜିନିଷ ମୁଁ ଇଜିଲି ଆପଣମାନଙ୍କ ପାଇଁ କହିଲି। ଠିକ୍ ଅଛି। କନକାନ, କଙ୍କଡ଼, ମାଲବାର ତଟ। ସେମିତି ଇଷ୍ଟରେ ଯଦି ଦେଖିବେ, ଇଷ୍ଟରେ ସେମିତି ଇଷ୍ଟରେ ପାରାଲାଲରେ ଇଷ୍ଟର୍ଣ୍ଣ ଘାଟ ରହିଛି। ଏ ଯେଉଁ ଇଷ୍ଟର୍ଣ୍ଣ ଘାଟ ରହିଛି, ଯେଉଁ ଟିକେ ଟିକେ ଛାଡ଼ି ଛାଡ଼ି ରହିଛି, ଇଏ ହେଉଛି ଇଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ପର୍ବତ ଶ୍ରେଣୀ। ତ ଇଷ୍ଟର୍ଣ୍ଣ ଘାଟ ପର୍ବତ ଶ୍ରେଣୀରେ କଣ୍ଟିନ୍ୟୁଅସ୍ ନୁହଁ। ଯେମିତି ଆପଣ ଦେଖନ୍ତୁ, ଏଠି ପୁରା କଣ୍ଟିନ୍ୟୁଅସଲି ୱେଷ୍ଟର୍ଣ୍ଣ ଘାଟ ରହିଛି, ଇଷ୍ଟର୍ଣ୍ଣ ଘାଟ କଣ୍ଟିନ୍ୟୁଅସଲି ନୁହଁ। ୟାର କାରଣ ହେଉଛି କି ଯେଉଁ ସବୁ ନଦୀ ଫ୍ଲୋ କରୁଛନ୍ତି, ସବୁ ନଦୀ, ମ୍ୟାକ୍ସିମମ୍ ନଦୀ ୱେଷ୍ଟରୁ ଇଷ୍ଟକୁ ଫ୍ଲୋ କରୁଛନ୍ତି। ତ ଇଷ୍ଟରୁ ଯେଉଁ ଫ୍ଲୋ କରୁଛନ୍ତି, ଏମିତି ତ ମେଜର ନଦୀ ମୁଁ ତିନିଟା ଦେଖେଇଛି, ଯେଉଁଟାକି ଗୋଦାବରୀ, ଇଏ ହେଉଛି ଗୋଦାବରୀ, ଦେନ୍ ଇଏ ହେଉଛି ଆପଣଙ୍କର କ୍ରିଷ୍ଣା ଆଣ୍ଡ ଇଏ ହେଉଛି ଆପଣଙ୍କର କାବେରୀ। ତ ତିନିଟି ମେଜର ନଦୀ ମୁଁ ଦେଖିଛି। ୟା ଛଡ଼ା ଆହୁରି ବହୁତ ନଦୀ ଅଛନ୍ତି ଯେଉଁଗୁଡ଼ାକି ଫ୍ଲୋ କରୁଛନ୍ତି ୱେଷ୍ଟରୁ ଇଷ୍ଟକୁ। ତ ୱେଷ୍ଟରୁ ଇଷ୍ଟକୁ ଯେଉଁ ଫ୍ଲୋ କରିବାର ରିଜନ୍ ଏଇଆ, କାରଣ ଆପଣ ଯଦି ସମତଳକୁ ଦେଖିବେ ତ ଆପଣ ଦେଖନ୍ତୁ, ମାନେ ଏମିତି ପ୍ଲେନ୍, ଏମିତି ଯେଉଁ ପ୍ଲେନ୍ ଅଛି, ଠିକ୍ ଅଛି, ଇଏ ମନେକର ହେଉଛି ପ୍ଲେନ୍। ପ୍ଲେନ୍ ହେଉଛି ୱେଷ୍ଟର୍ଣ୍ଣ ଘାଟର ଏମିତି ଢଳିକି ରହିଛି। ଯେଉଁ ପ୍ଲେନ୍ ରହିଛି, ଯେଉଁ ଡେକାନ ପ୍ଲେନ୍ ରହିଛି, ସିଏ ଏମିତି ଢଳିକି ରହିଛି। ତ ଅବଭିୟସଲି ଯଦି ଏମିତି ସେ ଢଳିକି ରହିଛି, ଇଷ୍ଟ ସାଇଡ଼କୁ ଯଦି ଢଳିକି ରହିଛି, ଅବଭିୟସଲି ସବୁ ନଦୀର ଫ୍ଲୋ କେଉଁ ପଟେ ହେବ? ୱେଷ୍ଟରୁ ବାହାରିକି ଇଷ୍ଟ ଆଡ଼କୁ ମୁଭମେଣ୍ଟ କରିବେ। ତ ସେଥିପାଇଁ ସବୁ ଯାକ ନଦୀ ଏପଟେ ମୁଭମେଣ୍ଟ କରିଛନ୍ତି ଆଉ ସେମାନେ ଇଷ୍ଟର୍ଣ୍ଣ ଘାଟକୁ ମଝି ମଝିରୁ କାଟି ଦେଇଛନ୍ତି। ସେଥିପାଇଁ ନଦୀମାନେ ପର୍ବତ ଶ୍ରେଣୀକୁ କାଟିକି ଫ୍ଲୋ କରିଛନ୍ତି। ବହୁତ ପୁରାତନ ନଦୀ ଯେଉଁମାନେ ଫ୍ଲୋ କରୁଛନ୍ତି, ତ ସେମାନେ ଅବଭିୟସଲି ନଦୀକୁ ମଝିରୁ କାଟିକି ଫ୍ଲୋ, ସରି, ପର୍ବତ ଶ୍ରେଣୀକୁ ମଝିରୁ କାଟିକି ଫ୍ଲୋ କରୁଛନ୍ତି ଆଉ ନିଜର ଜଳ ଇଷ୍ଟରେ ଯାଇକି ବେ ଅଫ୍ ବେଙ୍ଗଲରେ ପକେଇଛନ୍ତି। ତ ସେଥିପାଇଁ ଯେହେତୁ ନଦୀ ମଝିରୁ ମଝିରୁ ବହୁତ ଟାଇମ୍ କାଟିଛି, ତ ସେଥିପାଇଁ ଇଷ୍ଟର୍ଣ୍ଣ ଘାଟ କଣ୍ଟିନ୍ୟୁଅସ୍ ପର୍ବତ ଶ୍ରେଣୀ ନୁହଁ। ତ ଇଷ୍ଟର୍ଣ୍ଣ ଘାଟର ମୁଁ ଆପଣଙ୍କୁ ଡିସ୍କସ୍ କରାଉଥିଲି କି ତଟ ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ କରାଉଥିଲି, ମାନେ ଯେଉଁ ସାମୁଦ୍ରିକ ତଟର ଡିଫରେଣ୍ଟ ଡିଫରେଣ୍ଟ ନାମକରଣ କରାଯାଇଛି। ତ ଇଏ ଯେଉଁ ତଟ ରହିଛି, ଇଏ ଯେଉଁ ତଟ ରହିଛି, ଠିକ୍ ଅଛି, ତାମିଲନାଡ଼ୁରେ, ସେଟାକୁ ଆମେ କହୁଛୁ କରମଣ୍ଡଳ ତଟ। ତ ଏକ୍ଜାମରେ କ୍ୱେଶ୍ଚନ୍ ଆସେ କରମଣ୍ଡଳ ତଟ ବିଷୟରେ। ତ ଦେଖନ୍ତୁ, ୟାକୁ ମୁଁ ଆପଣଙ୍କୁ ଲେଖିଦେଉଛି କରମଣ୍ଡଳ, ଠିକ୍ ଅଛି, କରମଣ୍ଡଳ ତଟ। ଆପଣ ମନେ ରହିଲା କନକାନ, କଙ୍କଟ, ମାଲବାର, ଇଏ ହେଉଛି ଆପଣଙ୍କର କରମଣ୍ଡଳ ତଟ। ତାର ଉପରକୁ ଯଦି ଦେଖିବେ, ଏଇଠି ଆପଣଙ୍କର ରହିଛି ହେଉଛି ଗୋଦାବରୀ ରହିଛି ମିଶିଛି, ଏଠି ଆପଣଙ୍କର ରହିଛି ହେଉଛି କ୍ରିଷ୍ଣା ମିଶିଛି। ତ ଏ ଦୁଇଟା ନିଜ ନିଜ ସମୁଦ୍ରରେ ମିଶିଲା ପରେ ଡେଲ୍ଟା କ୍ରିଏଟ୍ କରନ୍ତି, ଠିକ୍ ଅଛି, ଡେଲ୍ଟା କ୍ରିଏଟ୍ କରନ୍ତି। ଡେଲ୍ଟା ମାନେ ନଦୀର ପ୍ରବାହ ଯେଉଁ ରହିଛି ସେଟା ଏଇଠି ଆସ୍ତେ ଆସ୍ତେ ଧୀରେ ହେଇଯାଏ, ଧୀରେ ହେଇଯାଏ ମାନେ ତାର ଫ୍ଲୋଟା କମିଯାଏ ଆଉ ସେ ଏମିତି ଡିଷ୍ଟ୍ରିବ୍ୟୁଟ୍ ହେଇକି ଲାଗେ, ଏପଟେ ଗୋଟେ, ଏପଟେ ଗୋଟେ ପଳାଏ, ଏପଟେ ଗୋଟେ ପଳାଏ। ତ ଏମିତି ଗୋଟେ ପ୍ଲେନ୍, ଗୋଟେ ଲାର୍ଜ ଏରିଆରେ ସେ ଗୋଟେ ଡେଲ୍ଟା କ୍ରିଏଟ୍ କରେ, ଠିକ୍ ଅଛି। ଆପଣ ଯଦି ଦେଖିବେ ସୁନ୍ଦରବନର ଡେଲ୍ଟା, ତାହେଲେ ଆପଣ ଇମେଜ୍ ଦେଖନ୍ତୁ ଗୁଗୁଲରେ ଯାଇକି, ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ କି ଡେଲ୍ଟା କ'ଣ ଆକ୍ଚୁଆଲି, ଠିକ୍ ଅଛି। ତ ଡେଲ୍ଟା ଯଦି କ୍ରିଏଟ୍ କରିଛନ୍ତି, ଏଇ ଦୁଇଟା ଭିତରେ ଯେଉଁ ଡେଲ୍ଟା ରହିଛି ତାକୁ ଆମେ ସର୍ଭର ତଟ ବୋଲି କୁହନ୍ତି। ସର୍ଭର ତଟ, ସର୍ଭର ତଟ, ସର୍ଭର ତଟ କାହା କାହା ଭିତରେ? କ୍ରିଷ୍ଣା, ସରି, ଗୋଦାବରୀ ଆଉ କ୍ରିଷ୍ଣା ଭିତରେ ଯେଉଁ ରହିଛି। ଦେନ୍ ଆପଣଙ୍କର ଏଇଟା ତ ଆପଣ ଜାଣିଥିବେ ଆମର ଉତ୍କଳ ତଟ, ଠିକ୍ ଅଛି, ଉତ୍କଳ ତଟ ବୋଲି ବି କହୁଛୁ, ଉତ୍କଳ ତଟ, ଠିକ୍ ଅଛି। ତ ଏଇସବୁ ତଟ, ମେଜର ତଟ ଆପଣମାନଙ୍କର ପାଇଁ ରହିଛି, ମୁଁ ଆପଣଙ୍କୁ ଡିସ୍କସ୍ କରାଇଦେଲି। ଏସବୁ ଜିନିଷ ଆପଣଙ୍କୁ ତଟ ରହିଛି। ତ କ୍ୱେଶ୍ଚନ୍ ଆସେ କି ଆଉ ଗୋଟେ ଜିନିଷ ଏଇଠି ଆପଣମାନଙ୍କ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବା ଦରକାର କି ଯେଉଁ ଇଷ୍ଟର୍ଣ୍ଣ ଘାଟ ରହିଛି, ଯେଉଁ ଇଷ୍ଟର୍ଣ୍ଣ ଘାଟର ପର୍ବତ ଶ୍ରେଣୀ ରହିଛି, ସେ ଇଷ୍ଟର୍ଣ୍ଣ ଘାଟ ସବୁଠୁ ଲେନ୍ଥ, ସବୁଠୁ ଲମ୍ବାଇରେ ସବୁଠୁ ଅଧିକା ଲେନ୍ଥ କେଉଁ ରାଜ୍ୟରେ ଅଛି? ଏଇସବୁ ରାଜ୍ୟ ତାମିଲନାଡ଼ୁ ଏଠି ଅଛି, ଆନ୍ଧ୍ରପ୍ରଦେଶ ଅଛି, ଓଡ଼ିଶା ଅଛି, ୱେଷ୍ଟବେଙ୍ଗଲ ଅଛି। ତ କେଉଁ ଷ୍ଟେଟ୍ରେ, ଠିକ୍ ଅଛି, କେଉଁ ଷ୍ଟେଟ୍ରେ ଇଷ୍ଟର୍ଣ୍ଣ ଘାଟର ସବୁଠୁ ଅଧିକା ଲେନ୍ଥ ରୁହେ? ତାର ଆନ୍ସର୍ ହେଉଛି କେଉଁଠି ନା ତାମିଲନାଡ଼ୁରେ, ଠିକ୍ ଅଛି। ଆପଣ ମନେ ରଖନ୍ତୁ ତାମିଲନାଡ଼ୁ ଯେଉଁଟାକି ଏଇଠି ଅଛି, ତାମିଲନାଡ଼ୁରେ maximum length of Eastern Ghat ରହିଛି। ତ ଏସବୁ ଜିନିଷ ଆପଣଙ୍କୁ ମନେ ରଖିଗଲା, ମୁଁ ଆପଣଙ୍କୁ କହିଦେଲି ଇମ୍ପୋର୍ଟାନ୍ସ ଯେତେ ଆମର ସାମୁଦ୍ରିକ ତଟ ରହିଛି ତା ବିଷୟରେ। ୟା ପରେ ଆମେ ଡିସ୍କସ୍ କରିବା ଯେଉଁ ଆମର ରହିଛି ହେଉଛି ପ୍ଲେଟୁ ବିଷୟରେ। ତ ପ୍ଲେଟୁ ବିଷୟରେ ମୁଁ ଆପଣଙ୍କୁ ଟିକେ ଡିସ୍କସନ୍ କରିବି। ଫାଷ୍ଟ ମୁଁ ଆକୁ ଅମିଟ୍ କରୁଛି, 1 ମିନିଟ୍। ତ ଫାଷ୍ଟ ଆମେ ଯେତେବେଳେ ହେଉଛି ପ୍ଲେଟୁ ବିଷୟରେ ଡିସ୍କସନ୍ କରିବା, ତ ପ୍ଲେଟୁ ବିଷୟରେ ଡିସ୍କସନ୍ କରିବା ରେ ମେଜର ପ୍ଲେଟୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ, ଠିକ୍ ଅଛି। ଏଇଠି ରହିଛି ଦେଖନ୍ତୁ, ଏଇଠି ଯେଉଁ ରହିଛି ଇଏ ହେଉଛି ଆପଣଙ୍କର ହେଉଛି ଆରାବଳି ହିଲ୍, ଆରାବଳି। ତ ଫାଷ୍ଟ ଆପଣ ନୋଟ୍ ଡାଉନ୍ କରନ୍ତୁ ଆରାବଳି, ଆରାବଳି ପ୍ଲେଟୁ କିମ୍ବା ଆରାବଳି, ଠିକ୍ ଅଛି। ଇଏ ହେଉଛି ଆରାବଳି। ଫାଷ୍ଟରେ ମୁଁ ପଏଣ୍ଟ ଆପଣ ନୋଟ୍ ଡାଉନ୍ କରନ୍ତୁ, ଆରାବଳି ହିଲ୍ ବା କିମ୍ବା ଆରାବଳି ପ୍ଲେଟୁ କେଉଁ କେଉଁ ରାଜ୍ୟ ଭିତରେ ରହିଛି, ଏ ଯେଉଁ ରହିଛି ଏ ଲାଇନଟା କେଉଁ କେଉଁ ରାଜ୍ୟକୁ ସେ ଟଚ୍ କରୁଛି। ଫାଷ୍ଟ ହେଉଛି ଦେଖିଦିଅନ୍ତୁ, ଇଏ ହେଉଛି ରାଜସ୍ଥାନରେ ଅଛି, ହରିୟାଣାରେ ଅଛି, ଦେନ୍ ଆପଣଙ୍କର ହେଉଛି ଡେଲିରେ ଅଛି ଆଣ୍ଡ ଗୁଜୁରାଟରେ ଅଛି, ଠିକ୍ ଅଛି। କ୍ରମ ଅନୁସାରେ ଆପଣ ଲେଖନ୍ତୁ ଗୁଜୁରାଟ, ରାଜସ୍ଥାନ, ହରିୟାଣା, ଡେଲି, ମାନେ ଇଏ ଗୁଜୁରାଟରୁ ବାହାରିଛି ଆଉ ସରିଛି କେଉଁଠି? ଡେଲିରେ ଯାଇକି ସରିଛି, ସେଇଟା ହେଉଛି ଆରାବଳି। ଠିକ୍ ଅଛି। ତ ଆରାବଳିର ଯଦି ଆପଣ ଦେଖିବେ ଟୋଟାଲ ଯଦି ଲେନ୍ଥ ଆପଣ ଦେଖିବେ, ସେକେଣ୍ଡ ପଏଣ୍ଟ, ଟୋଟାଲ ଲେନ୍ଥ ହେଉଛି 700ରୁ 800 କିଲୋମିଟର। ଠିକ୍ ଅଛି। ତ ଆରାବଳିର ସବୁଠୁ ଉଚ୍ଚତମ ଶିଖର କ୍ୱେଶ୍ଚନ୍ ଆସେ, ବହୁତ ଟାଇମ୍ ଏକ୍ଜାମରେ କ୍ୱେଶ୍ଚନ୍ ଆସିଛି, ଆପଣ ମନେ ରଖନ୍ତୁ। ସବୁଠାରୁ ଉଚ୍ଚତମ ଶିଖର ହେଉଛି ଆରାବଳିରେ। ଆରାବଳିର ସବୁଠାରୁ ଉଚ୍ଚତମ ଶିଖର ହେଉଛି ମାଉଣ୍ଟ ଆବୁ। ମାଉଣ୍ଟ ଆବୁ କେଉଁଠି ଅଛି? ରାଜସ୍ଥାନରେ ଅଛି। ଠିକ୍ ଅଛି। ମାଉଣ୍ଟ ଆବୁ ନାମକ ପର୍ବତଶ୍ରେଣୀର ସବୁଠାରୁ ଉଚ୍ଚତମ ଶିଖର ମାଉଣ୍ଟ ଆବୁ ହେଉଛି କେଉଁଠି ଅଛି? ମାଉଣ୍ଟ ଆବୁ ପର୍ବତଶ୍ରେଣୀ କେଉଁଠି ଅଛି? ରାଜସ୍ଥାନରେ ଅଛି। ମାଉଣ୍ଟ ଆବୁର ଉଚ୍ଚତମ ଶିଖରର ହେଉଛି ନାମ ହେଉଛି ଗୁରୁ ଶିଖର। ଗୁରୁ ଶିଖର ନାମକ ଯେଉଁ ଶିଖର ରହିଛି ସେଟା ମାଉଣ୍ଟ ଆବୁରେ ଅଛି ଆଉ କେଉଁଠି? ରାଜସ୍ଥାନରେ ଅଛି। ତ ସବୁଠାରୁ ଓଲ୍ଡେଷ୍ଟ ରେଞ୍ଜ ଯଦି ଆପଣ ମାଉଣ୍ଟେନ୍ ରେଞ୍ଜ ଯଦି ଇଣ୍ଡିଆରେ ପଚରାଯାଏ, ଆପଣଙ୍କର ଆନ୍ସର ହେବ ଆରାବଳି। ଆପଣ ଜାଣିପାରିବେ ଆରାବଳିର ଅବସ୍ଥିତି କେଉଁଠି ରହିଛି, ଆରାବଳି କେଉଁଠି ରହିଛି। ସବୁଠାରୁ ଫାଷ୍ଟ ପଏଣ୍ଟ ଆପଣ ନୋଟ୍ ଡାଉନ୍ କରନ୍ତୁ, ଆରାବଳି ସବୁଠୁ ଓଲ୍ଡେଷ୍ଟ ପର୍ବତଶ୍ରେଣୀ। ସେକେଣ୍ଡ, କେଉଁ କେଉଁ ରାଜ୍ୟରେ ରହିଛି? ଗୁଜୁରାଟରୁ ଷ୍ଟାର୍ଟ ହେଇକି ରାଜସ୍ଥାନ, ହରିୟାଣା, ଡେଲିରେ ସରିଛି, ଡେଲି ଯାଏଁ ଯାଇଛି। ତାର ଅଲମୋଷ୍ଟ ଆପ୍ରକ୍ସିମେଟ୍ ଲେନ୍ଥ ହେଉଛି 700ରୁ 800 କିଲୋମିଟର ଯାଏଁ। ଦେନ୍ ଆପଣଙ୍କର ହେଉଛି ସବୁଠାରୁ ଉଚ୍ଚତମ ଶିଖର ରହିଛି ଆରାବଳିର, ସେଟା ହେଉଛି ଗୁର ଶିଖର, ଯେଉଁଟାକି ମାଉଣ୍ଟ ଆବୁରେ ଅଛି। ଯେଉଁ ପିକ୍ଟା ଯେଉଁ ମାଉଣ୍ଟ ଆବୁରେ ରହିଛି ସେଟା ହେଉଛି ରାଜସ୍ଥାନରେ ଅବସ୍ଥିତ। ତ ଏତିକି ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଆରାବଳି ବିଷୟରେ। Clear? Then moving to next, then ଆମେ ଡିସ୍କସ୍ କରିବା ମାଲବା ପ୍ଲେଟୁ ବିଷୟରେ। ଦେଖନ୍ତୁ, ଠିକ୍ ଅଛି, ଏ ଜିନିଷ ହେଇଗଲା କ୍ଲିୟର। ଦେନ୍ ଆପଣ ଡିସ୍କସ୍ କରିବା ଏଇଠି ଯେଉଁ ଗୋଟେ ପ୍ଲେଟୁ ରହିଛି, ୟାକୁ କହୁଛି ମାଲୁଆ ପ୍ଲେଟୁ, ମାଲୁଆ ପ୍ଲେଟୁ। ତ ମାଲୁଆ ପ୍ଲେଟୁ କେଉଁ କେଉଁଠି ଷ୍ଟେଟ୍କୁ ଟଚ୍ କରୁଛି ସେଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ Malwa plateau south east of Rajasthan, ମାନେ ରାଜସ୍ଥାନରେ ଅଛି, ପ୍ଲସ୍ ଆଉ ଗୋଟେ ଷ୍ଟେଟ୍ ଅଛି ହେଉଛି ମଧ୍ୟପ୍ରଦେଶ। ଏଇ ଦୁଇଟା ଷ୍ଟେଟ୍ରେ ଏଇଟା ଅବସ୍ଥିତ। ମାନେ ଏଇଠି ଯେଉଁ ରାଜସ୍ଥାନର କେଉଁ ପାର୍ଟକୁ ଟଚ୍ କରିଛି? South and east, south east ପାର୍ଟକୁ touch କରିଛି, ପ୍ଲସ୍ ହେଉଛି ମଧ୍ୟପ୍ରଦେଶକୁ ଟଚ୍ କରିଛି। କରେକ୍ଟ? ଏ ହେଉଛି ଆପଣଙ୍କର ହେଉଛି ମାଲବା ପ୍ଲେଟୁ। ଠିକ୍ ଅଛି। ତ ଏତିକି ଜିନିଷ ଆପଣଙ୍କୁ ମାଲବା ପ୍ଲେଟୁ ବିଷୟରେ ମନେ ରଖିବାକୁ ପଡ଼ିବ। ଦେନ୍ ଆପଣଙ୍କର ଦୁଇଟା ପର୍ବତଶ୍ରେଣୀ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପର୍ବତଶ୍ରେଣୀ ଆପଣମାନଙ୍କ ପାଇଁ ରହିଛି, ସେଟା ହେଉଛି ବିନ୍ଧ୍ୟାସ ପର୍ବତଶ୍ରେଣୀ। ଦେନ୍ ଏଇ ଯେଉଁ ପର୍ବତଶ୍ରେଣୀ ରହିଛି ଇଏ ହେଉଛି ସତପୁରା ପର୍ବତଶ୍ରେଣୀ। ଠିକ୍ ଅଛି, ବିନ୍ଧ୍ୟାସ ପର୍ବତଶ୍ରେଣୀ, ଦେନ୍ ଆପଣଙ୍କର ସତପୁରା ପର୍ବତଶ୍ରେଣୀ। ଏଠି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଇଆ କି ବିନ୍ଧ୍ୟାସ ପର୍ବତଶ୍ରେଣୀ ଆଉ ସତପୁରା ପର୍ବତଶ୍ରେଣୀ ଭିତରେ ଗୋଟେ ନଦୀ ପ୍ରବାହିତ ହେଇଛି। ଆପଣ ଦେଖିପାରୁଥିବେ ବିନ୍ଧ୍ୟାସ ପର୍ବତଶ୍ରେଣୀ ଆଉ ସତପୁରାର ଯେଉଁ ପାହାଡ଼ି ରହିଛି ତା ଭିତରେ ଗୋଟେ ରେଡ୍ କଲର୍ର ଗୋଟେ ନଦୀ ପ୍ରବାହିତ ହେଇଛି। ସେ ନଦୀ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କି ସେ ଦୁଇଟା ପର୍ବତ ଶ୍ରେଣୀ ଭିତରେ ହିଁ ପ୍ରବାହିତ ହେଇଛି। ଆପଣ ଯଦି ଦେଖିବେ ଏଇଠି ଗୋଟେ ପର୍ବତ, ଏଇଠି ଗୋଟେ ପର୍ବତ, ମଝିରେ ଗୋଟେ ନଦୀ ପ୍ରବାହିତ ହୋଇଥାଏ। ଏମିତି ଆପଣ ପିକ୍ଚରରେ ଦେଖିଥିବେ, ଦୁଇଟା ପର୍ବତ ଶ୍ରେଣୀ ଭିତରେ ଗୋଟେ ନଦୀ ପ୍ରବାହିତ ହେଇଛି। ଠିକ୍ ଅଛି। ତ ସେଇ ନଦୀର ନାଁ ହେଉଛି କ'ଣ? ଏଇ ଯେଉଁ ନଦୀ ଯେଉଁ ପ୍ରବାହିତ ହେଇଛି ସେ ନଦୀର ନାଁ ହେଉଛି କ'ଣ? ସେ ନଦୀର ନାଁ ହେଉଛି ନର୍ମଦା ନଦୀ। ଠିକ୍ ଅଛି, ମୁଁ ଏଇଠି ଆପଣଙ୍କୁ ନୋଟ୍ ଡାଉନ୍ କରିଦେଉଛି, ଆପଣଙ୍କୁ ଦେଖାଯାଉଥିବ ନର୍ମଦା। ଠିକ୍ ଅଛି, ନର୍ମଦା ରିଭର। ଠିକ୍ ଅଛି, ନର୍ମଦା ରିଭର ଦୁଇଟା ପର୍ବତ ଶ୍ରେଣୀ ଭିତରେ ପ୍ରବାହିତ କରିଛି, ସେଟା ହେଉଛି ସତପୁରା ପର୍ବତ ଶ୍ରେଣୀ, ବିନ୍ଧ୍ୟାସ ପର୍ବତ ଶ୍ରେଣୀ, ବିନ୍ଧ୍ୟାସ ପର୍ବତ ଶ୍ରେଣୀ, ସତପୁରା ପର୍ବତ ଶ୍ରେଣୀ। ସତପୁରା ପର୍ବତ ଶ୍ରେଣୀର ସାଉଥରେ, ଜଷ୍ଟ ସାଉଥରେ ଆଉ ଗୋଟେ ନଦୀ ପ୍ରବାହିତ ହୋଇଛି, ତାର ନାଁ ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ଏଠି ନୋଟ୍ ଡାଉନ୍ କରିଦେଉଛି, ତାପି ରିଭର। ଠିକ୍ ଅଛି, ତାପି, ଇଏ ହେଉଛି ତାପି ରିଭର। ଏକ୍ଜାମରେ କ୍ୱେଶ୍ଚନ୍ ଆସେ କି ନର୍ମଦା ରିଭର ଆଉ ତାପି ରିଭର ଭିତରେ କେଉଁ ପର୍ବତ ଶ୍ରେଣୀ ରହିଛି, ତ ଆପଣ କ'ଣ କହିବେ? ସତପୁରା ପର୍ବତ ଶ୍ରେଣୀ ରହିଛି। କ୍ଲିୟର? ଏତିକି ଜିନିଷ ଆପଣଙ୍କୁ ମନେ ରଖିଲେ ମୁଁ ଆପଣଙ୍କୁ କ'ଣ କହିଲି, ଏଠି ରହିଛି ବିନ୍ଧ୍ୟାସ ପର୍ବତଶ୍ରେଣୀ, ବିନ୍ଧ୍ୟାସ ପର୍ବତଶ୍ରେଣୀ ଆଉ ସତପୁରା ପର୍ବତଶ୍ରେଣୀ ଭିତରେ ଗୋଟେ ନଦୀ ପ୍ରବାହିତ ହୋଇଛି, ଯାହାର ନାଁ ହେଉଛି ନର୍ମଦା ରିଭର। ସତପୁରାର ସାଉଥରେ ଗୋଟେ ନଦୀ ପ୍ରବାହିତ ହୋଇଛି, ଯାହାର ନାଁ ହେଉଛି ତାପି ରିଭର। ତ ସତପୁରା ଆଉ ତାପି ଭିତରେ ଗୋଟେ ପର୍ବତଶ୍ରେଣୀ ରହିଛି, ଯାହାର ନାଁ ହେଉଛି, ସରି, ନର୍ମଦା ଆଉ ତାପି ରିଭର ଭିତରେ ଗୋଟେ ପର୍ବତଶ୍ରେଣୀ ରହିଛି, ଯାହାର ନାଁ ହେଉଛି ସତପୁରା। ତ ଏତିକି ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ବେଶୀ କିଛି ଜିନିଷ ନାହିଁ। ଆପଣ ଯଦି ଅଧିକା ଜିନିଷ ଡିସ୍କସ୍ କରିବାକୁ ଚାହୁଁଛନ୍ତି ତାହେଲେ ତାପି କେଉଁଠି ବାହାରିଛି, ସତପୁରା ସରି ନର୍ମଦା ରିଭର କେଉଁଠୁ ଜେନେରେଟ୍ ହେଇଛି, ସେସବୁ ଆମେ ରିଭରରେ ପଢ଼ିବା। ରିଭରରେ ମୁଁ ଆପଣଙ୍କୁ କହିବି। ଏଇଠି ଖାଲି ମୁଁ ଆପଣଙ୍କୁ ମାଉଣ୍ଟେନ୍ ରେଞ୍ଜ ବିଷୟରେ କହୁଛି। ଠିକ୍ ଅଛି। ଦେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ରେଞ୍ଜ ଯେଉଁଟା ରହିଛି ସେଟା ହେଉଛି ଆପଣଙ୍କର ଏଇଠି ଯେଉଁ ଗୋଟେ ରହିଛି, ଏଇଠି ମୁଁ ଆପଣଙ୍କୁ ଡ୍ରଇଂ କରିବାକୁ ଟ୍ରାଏ କରୁଛି, ସେଇଟା ହେଉଛି ରାଜମହଲ ପାହାଡ଼ି ହେଲା, ଛୋଟା ନାଗପୁର ପଠାର, ଛୋଟ ନାଗପୁର ପଠାର, ରାଜମହଲ ହିଲ୍ ବୋଲି ବି କହୁଛନ୍ତି, ନହେଲେ ରାଜମହଲ ହିଲ୍ ଗୋଟେ ରହିଛି। ଏଇଠି ଯେଉଁ ପ୍ଲେଟୁ ରହିଛି ତାକୁ ଆମେ କହୁଛୁ ଛୋଟ ନାଗପୁର ପଠାର, ଛୋଟ ନାଗପୁର ପ୍ଲେଟୁ, ଯେଉଁଟାକି ରହିଛି କେଉଁଠି? ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ। ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲକୁ ଟଚ୍ କରିଛି ଛୋଟ ନାଗପୁର ପଠାର। ଛୋଟ ନାଗପୁର ପଠାର ପ୍ଲେଟୁରୁ ବି ନଦୀ ଯେଉଁଟା ବାହାରିଛି, ଗୋଟେ ହେଉଛି ସୁବର୍ଣ୍ଣରେଖା ଆଉ ଗୋଟେ ହେଉଛି ଦାମୋଦର। ସୁବର୍ଣ୍ଣରେଖା ଆପଣ ଜାଣିଛନ୍ତି ଓଡ଼ିଶାକୁ ଟଚ୍ କରିଛି, ଯେଉଁଟାକି ବାହାରିଛି ହେଉଛି ଛୋଟନାଗପୁର ପ୍ଲେଟୁରୁ। ଆଉ ସୁବର୍ଣ୍ଣରେଖାର ପାଣି ଏତେ ମାନେ ଦୂଷିତ କି ସେଥିରେ ଗୋଟେ ବି ଏନିମାଲ ମିଳେ ନାହିଁ। ଏଇଟା ମୁଁ କହୁନି, ଏଇଟା ଲେଖାଯାଇଛି ବହିରେ, ଠିକ୍ ଅଛି। ତ ଆପଣ ଏତେ ପଲ୍ୟୁଟେଡ୍ ତାର ସୁବର୍ଣ୍ଣରେଖାର ପାଣି ହେଇସାରିଛି କି ସେଥିରେ କେଉଁ ବି ୱାଟର ଏନିମାଲ ବଞ୍ଚିବା ଅସମ୍ଭବ, ଠିକ୍ ଅଛି। ତ ଆପଣ ମନେ ରଖନ୍ତୁ, ଖାଲି ଦାମୋଦର ଦୁଇଟା ନଦୀ ବାହାରିଛି, ଗୋଟେ ହେଉଛି ଆପଣଙ୍କର ଦାମୋଦର ଆଣ୍ଡ ଆଉ ଗୋଟେ ହେଉଛି ସୁବର୍ଣ୍ଣରେଖା। ଛୋଟ ନାଗପୁର ପ୍ଲେଟ୍ କେଉଁଠି ଅଛି? ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟ ବେଙ୍ଗଲରେ ଅଛି। କ୍ଲିୟର? ଦେନ୍ ଆପଣଙ୍କୁ ୱେଷ୍ଟର୍ଣ୍ଣ ଘାଟ ବିଷୟରେ ମୁଁ କହିଦେଲି, ଇଷ୍ଟର୍ଣ୍ଣ ଘାଟ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଠିକ୍ ଅଛି। ଏଠି ଆପଣଙ୍କର ପାଇଁ ଇମ୍ପୋର୍ଟାଣ୍ଟ କି ୱେଷ୍ଟର୍ଣ୍ଣ ଘାଟରେ, ଠିକ୍ ଅଛି, ୱେଷ୍ଟର୍ଣ୍ଣ ଘାଟରେ ଗୋଟେ ପାହାଡ଼ ଅଛି, ଏଇଠି ହେଉଛି ଯେଉଁଟାକି ହେଉଛି ନୀଳଗିରି। ନୀଳଗିରି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନୀଳଗିରି କେଉଁଠି ଅଛି? ନୀଳଗିରି ଅଛି ଆପଣଙ୍କର ଏଇ ପର୍ସନରେ ଏଇଠି ଅଛି। ତ ନୀଳଗିରି କେଉଁ କେଉଁ କାହାକୁ କାହାକୁ ଟଚ୍ କରିଛି ସେଟା ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନୀଳଗିରି ଆପଣଙ୍କୁ ଟଚ୍ କରିଛି ତିନିଟି ଷ୍ଟେଟ୍କୁ, ତିନୋଟି ଷ୍ଟେଟ୍ ମାନେ ତିନୋଟି ଷ୍ଟେଟ୍ର ବର୍ଡ଼ର, ତିନୋଟି ଷ୍ଟେଟ୍ ଯେଉଁଠି ଟଚ୍ କରିଛନ୍ତି ସେଇ ପଏଣ୍ଟରେ ଆପଣଙ୍କର ନୀଳଗିରି ରହିଛି। ତ ନୀଳଗିରି ଅଛି ଆପଣଙ୍କର, ମୁଁ ଆପଣଙ୍କୁ କହିଦେଉଛି, ତାମିଲନାଡ଼ୁ ପ୍ଲସ୍ କେରଳ ପ୍ଲସ୍ କର୍ଣ୍ଣାଟକ। ତ ଆପଣ ଦେଖନ୍ତୁ ଏଇ ତିନୋଟିର ବର୍ଡ଼ରରେ କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ। ଏଠି ଆପଣଙ୍କର କର୍ଣ୍ଣାଟକ ରହିଲା, ଏଠି ଆପଣଙ୍କ କେରଳ ରହିଲା, ଏଠି ଆମର ତାମିଲନାଡ଼ୁ ରହିଲା। ତ ତିନୋଟିର ବର୍ଡ଼ରରେ, ତିନୋଟି ଷ୍ଟେଟ୍ର ବର୍ଡ଼ରରେ ନୀଳଗିରି ଅଛି। ତ ନୀଳଗିରି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେଥିପାଇଁ। ତ ନୀଳଗିରିରେ ଯଦି ଆପଣ ଦେଖିବେ, ନୀଳଗିରି କ୍ୱେଶ୍ଚନ୍ ଆସେ କି ନୀଳଗିରିର ସବୁଠାରୁ ବଡ଼ ପିକ୍ର ନାଁ କ'ଣ? ଠିକ୍ ଅଛି, ନୀଳଗିରିର ସବୁଠାରୁ ବଡ଼ ପିକ୍ର ନାଁ କ'ଣ? ହାଇଏଷ୍ଟ ପିକ୍ ଇନ୍ ନୀଳଗିରି ଯଦି ଆପଣଙ୍କୁ ପଚରାଯାଏ ତାହେଲେ ଆପଣଙ୍କର ନାଁ ହେବ, ଆପଣଙ୍କର କେଉଁଟା ଟିକ୍ କରିବେ? ଡୋଡା ବେଲ୍ଟ। ସରି, ଆପଣ ମନେ ରଖିଦିଅନ୍ତୁ ଡୋଡା ବେଲ୍ଟ। ଡୋଡା ବେଲ୍ଟ ଗୋଟେ ପିକ୍ ଯେଉଁଟାକି ହାଇଏଷ୍ଟ ପିକ୍ ଇନ୍ ନୀଳଗିରି। ଠିକ୍ ଅଛି, ଏତିକି ଜିନିଷ ଆପଣ ମନେ ରଖିଲା। ତାପରେ ନୀଳଗିରିର ଯଦି ଟିକେ ସାଉଥକୁ ଦେଖିବେ, ଏଇଠି ଅଛି ଆପଣଙ୍କର ଗୋଟେ ପାହାଡ଼, ସେଟା ହେଉଛି ଆପଣଙ୍କର ନାଁ ହେଉଛି ଆନ୍ନାମଲାଇ ପାହାଡ଼ି। ଇଏ ହେଉଛି ଆପଣଙ୍କର ଆନ୍ନାମଲାଇ ପାହାଡ଼ି। ଇଏ ହେଉଛି ଆପଣଙ୍କର, ଆପଣ ଲେଖିଦିଅନ୍ତୁ ଆନ୍ନାମଲାଇ ପାହାଡ଼ି। ଦେନ୍ ଆପଣଙ୍କର ତାର ସାଉଥରେ ଗୋଟେ ପାହାଡ଼ ରହିଛି। ଆନ୍ନାମଲାଇ ପାହାଡ଼ି କାହା କାହା ଭିତରେ ରହିଛି? କେରଳ ଆଉ ତାମିଲନାଡ଼ୁ ଭିତରେ। ସେଠି କର୍ଣ୍ଣାଟକ ଆଉ ନାହିଁ। ଠିକ୍ ଅଛି, ନୀଳଗିରି ତିନିଟା ଷ୍ଟେଟ୍କୁ ଟଚ୍ କରିଛି, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ। କିନ୍ତୁ ତାର ନୀଳଗିରି ସାଉଥରେ ଗୋଟେ ପାହାଡ଼ ରହିଛି ଯାହାର ନାଁ ହେଉଛି ଆନ୍ନାମଲାଇ, ସରି, ଆନ୍ନାମଲାଇ ପାହାଡ଼ି, ଆନ୍ନାମଲାଇ ହିଲ୍। ତ ଆନ୍ନାମଲାଇ ହିଲ୍ କେବଳ ତାମିଲନାଡ଼ୁ କେରଳ ଷ୍ଟେଟ୍ ଭିତରେ ହିଁ ରହିଛି। ଠିକ୍ ଅଛି, ଦେନ୍ ତାର ସାଉଥରେ, ପୁରା ସାଉଥରେ ଯଦି ଆପଣ ଦେଖିବେ ଆଉ ଗୋଟେ ପାହାଡ଼ ରହିଛି ଯାହାର ନାଁ ହେଉଛି କାଡାମମ୍ ହିଲ୍। ଏଠି ମୁଁ ଆପଣ ଏଇଠି ଯେଉଁ ରହିଛି ଏଇ ହିଲ୍, ଏ ହେଉଛି କାଡାମମ୍ ହିଲ୍। ମୁଁ ଆପଣଙ୍କୁ ଏଠି ଲେଖିଦେଉଛି କାଡାମମ୍ ହିଲ୍। ଠିକ୍ ଅଛି, କାଡାମମ୍ ହିଲ୍ ରହିଛି। ତ କାଡାମମ୍ ହିଲ୍ ଯେଉଁ ରହିଛି ତାକୁ ଆମେ ଅଲଗା ନାଁରେ ବି କୁହାଯାଏ କି ଇଲାଇଚି ପାହାଡ଼ି। ଠିକ୍ ଅଛି, ଇଲାଇଚି ପାହାଡ଼ି ସ୍ଥାନୀୟ ନାଁ ଅନୁସାରେ। ତ ଏଇଠି ନୀଳଗିରି ଆଉ ଏଇଠି ଯେଉଁ ରହିଛି ହେଉଛି ଆନ୍ନାମଲାଇ ପାହାଡ଼ି, ଏ ଭିତରେ ଗୋଟିଏ ପାସ୍ ରହିଛି ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ସୋ ସେ ପାସ୍ ହେଉଛର ନାଁ ହେଉଛି ଆପଣଙ୍କୁ କୁହାଯାଉଛି ହେଉଛି ପାଲଘାଟ ଗେପ୍। ଏଠି ଆପଣଙ୍କୁ ଲେଖିଦେଉଛି ପାଲଘାଟ ଗେପ୍, ଆପଣ ଲେଖି ନିଅନ୍ତୁ ପାଲଘାଟ, GHAT, Palghat gap. Palghat gap କାହା କାହା ଭିତରେ ରହିଛି? ନୀଳଗିରି ଆଣ୍ଡ ସାଉଥରେ ରହିଲା ହେଉଛି ଆନ୍ନାମଲାଇ। ଠିକ୍ ଅଛି, କେଉଁଟା କନେକ୍ଟ କରିଛି? କେରଳରୁ ତାମିଲନାଡ଼ୁକୁ କନେକ୍ଟ କରିଛି। ପାସ୍ ମାନେ କ'ଣ? ଗୋଟେ ପର୍ବତ ଶ୍ରେଣୀ ଭିତରେ କାଟିକି ଯେଉଁ ରାସ୍ତା ରହିଛି ତାକୁ ପାସ୍ ବୋଲି କୁହାଯାଏ। ଠିକ୍ ଅଛି, ତ ଏଇଠି ଗୋଟେ ପାସ୍ ରହିଛି ଯେଉଁଟାକି କାହା କାହା ଭିତରେ ରହିଛି? କ୍ୱେଶ୍ଚନ୍ ଆସେ ପାଲଘାଟ ଗ୍ୟାପ୍, ପାଲଘାଟ ପାସ୍, ପାଲଘାଟ ଗ୍ୟାପ୍ ରହିଛି ଆପଣଙ୍କର ହେଉଛି ନୀଳଗିରି ଆଉ ହେଉଛି ଆନ୍ନାମଲାଇ ପାହାଡ଼ ଭିତରେ ରହିଛି। କାହାକୁ କାହାକୁ କନେକ୍ଟ କରିଛି? କେରଳ, ଏଠି କେରଳକୁ ତାମିଲନାଡ଼ୁ ସହିତ କନେକ୍ଟ କରିଛି। ତ ପାଲଘାଟ ଗ୍ୟାପ୍ ବିଷୟରେ ଆପଣଙ୍କୁ ଜଣାପଡ଼ିଲା। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାସ୍ ରହିଛି ଯାହାର ନାଁ ହେଉଛି ବରଘାଟ। ବରଘାଟ ମାନେ କ'ଣ ହେଉଛି? ଦେଖନ୍ତୁ ଏଇଠି ଅଛି ଆପଣଙ୍କର ମୁମ୍ବାଇ। ଠିକ୍ ଅଛି, ମୁମ୍ବାଇ ଏଇଠି ରହିଛି। ତ ମୁମ୍ବାଇ ଆଉ ପୁନେ। ପୁନେ ହେଉଛି ୱେଷ୍ଟର୍ଣ୍ଣ ଘାଟର ଏପଟ ସାଇଡ଼୍ ରହିଛି, ଠିକ୍ ଅଛି। ତ ମୁମ୍ବାଇରୁ ଯେଉଁମାନେ ପୁନେକୁ ଯିବେ, ତ ସେମାନେ ଗୋଟେ ପାସ୍ ଦେଇକି ଯାଆନ୍ତି। ସେ ପାସ୍ର ନାଁ ହେଉଛି ବରଘାଟ ଗ୍ୟାପ୍। ତ ଏଇଠି ମୁଁ ଆପଣଙ୍କୁ ଲେଖିଦେଉଛି BHOR, Bhorghat gap. ତ ବରଘାଟ ଗ୍ୟାପ୍ ବିଷୟରେ ମୁଁ ଆପଣଙ୍କୁ କହିଦେଲି କେଉଁଠୁ କେଉଁଠୁ କନେକ୍ଟ କରିଛି। ମୁମ୍ବାଇରୁ କନେକ୍ଟ କରିଛି ପୁନେ, ଠିକ୍ ଅଛି। ମୁମ୍ବାଇରୁ କନେକ୍ଟ କରିଛି ପୁନେ ଭିତରେ ବି NH 4 ରହିଛି, ଯେଉଁଟାକି ପୁନେ ଦେଇକି ଆପଣଙ୍କର ଚେନ୍ନାଇକୁ ଯାଇଛି, ଠିକ୍ ଅଛି। ପୁନେ ଦେଇ ଚେନ୍ନାଇକୁ ଯାଇଛି NH 4। ତ NH 4 ମୁଁ ଆପଣଙ୍କ ସାଙ୍ଗରେ NH ବିଷୟରେ ବି ଡିସ୍କସନ୍ କରାଇ ଦେଉଛି। NHର ସେପାରେଟ୍ ଟପିକ୍ ଆମେ ପଢ଼ିବା। ଷ୍ଟିଲ୍ ଦେନ୍ ମୁଁ ଆପଣଙ୍କୁ NH ବିଷୟରେ କହିଦେଉଛି। ତ ଏଇଠି ଦୁଇଟା ପାସ୍ ବିଷୟରେ, ଇମ୍ପୋର୍ଟାଣ୍ଟ ପାସ୍ ବିଷୟରେ ଜଣାପଡ଼ିଲା। ଗୋଟେ ହେଉଛି ପାଲଘାଟ, ଗୋଟେ ହେଉଛି ବରଘାଟ। ବରଘାଟ ମୁମ୍ବାଇରୁ ପୁନେ ଭିତରେ କନେକ୍ଟ କରିଛି। NH 4 ବି ରହିଛି, ପୁନେ ଦେଇ ଚେନ୍ନାଇକୁ ଯାଇଛି। ପାଲଘାଟ ଗ୍ୟାପ୍ ଯେଉଁଟାକି କନେକ୍ଟ କରିଛି କେରଳରୁ ତାମିଲନାଡ଼ୁ, ତାର ପାଲଘାଟ ଗ୍ୟାପ୍ର ନର୍ଥରେ ରହିଛି ଆପଣଙ୍କର ନୀଲଗିରି ପାହାଡ଼ି, ଦେନ୍ ଆପଣଙ୍କ ସାଉଥରେ ରହିଛି ଆନ୍ନାମଲାଇ ପାହାଡ଼ି, ସବୁଠୁ ଦକ୍ଷିଣରେ ରହିଛି ହେଉଛି କାର୍ଡମମ୍ ହିଲ୍, ଯେଉଁଟାକୁ ଇଲାଇଚି ପାହାଡ଼ି ବୋଲି ବି କୁହାଯାଇଛି। ଆଉ ଗୋଟେ ଜିନିଷ ଏଇଠି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ କି ୱେଷ୍ଟର୍ଣ୍ଣ ଘାଟକୁ ବି ଅଲଗା ଅଲଗା ନାଁରେ ଆପଣଙ୍କୁ ଜଣା ସମସ୍ତଙ୍କୁ। ତ ୱେଷ୍ଟର୍ଣ୍ଣ ଘାଟର ଅଲଗା ଅଲଗା ନାଁରେ ବି ଆପଣଙ୍କୁ କ୍ୱେଶ୍ଚନ୍ ଆସେ, ତ ସେଇ ଜିନିଷ ଆପଣ ବିଲକୁଲ ବି କନଫ୍ୟୁଜ୍ ହେବେନି, କାରଣ ସେଇଟା ଅଲ୍ଟିମେଟଲି ୱେଷ୍ଟର୍ଣ୍ଣ ଘାଟର ହିଁ ନାଁ, ଯେଉଁଟାକି ଆପଣଙ୍କୁ ମନେ ରଖିବା ନିହାତି ଜରୁରୀ। ଆପଣ ମନେ ରଖିଦିଅନ୍ତୁ, ୱେଷ୍ଟର୍ଣ୍ଣ ଘାଟକୁ ବି କୁହାଯାଏ ହେଉଛି ସୟାଦ୍ରି ପାହାଡ଼ି, ଠିକ୍ ଅଛି। ୟୁପିଏସ୍ସିର ଯଦି କ୍ୱେଶ୍ଚନ୍ ଦେଖିବେ, ଆପଣଙ୍କୁ ପଚାରିଥିବ ସୟାଦ୍ରି ପାହାଡ଼ି। ତ ସୟାଦ୍ରି ପାହାଡ଼ି, ସୟାଦ୍ରି ଘାଟ, ସୟାଦ୍ରି ହିଲ୍ ଆପଣ ଜାଣିଥିବେ, ୱେଷ୍ଟର୍ଣ୍ଣ ଘାଟ ବିଷୟରେ ପଢ଼ିଥିବେ, କିନ୍ତୁ ଆପଣଙ୍କୁ ଯଦି ଏଇ ନାଁ ଜାଣିନଥିବେ, ତାହେଲେ ଆପଣ ଟିକେ କନଫ୍ୟୁଜ୍ ହେଇଯିବେ। ଆପଣ ଭାବିବେ ସୟାଦ୍ରି ଗୋଟେ ଅଲଗା କେଉଁ ଗୋଟେ ପାହାଡ଼। ତ ସୟାଦ୍ରି ପାହାଡ଼ି ବିଲକୁଲ ବି ଅଲଗା ନୁହଁ। ଅଲଗା ସୟାଦ୍ରି ପାହାଡ଼ି ହେଉଛି ୱେଷ୍ଟର୍ଣ୍ଣ ଘାଟ ପାହାଡ଼ିକୁ ହିଁ ସୟାଦ୍ରି ପାହାଡ଼ି ବୋଲି ହିଁ କୁହାଯାଉଛି। ସେମିତି ଇଷ୍ଟର୍ଣ୍ଣ ଘାଟର ଡିଫରେଣ୍ଟ ଡିଫରେଣ୍ଟ ନାମକରଣ ନାମ ରହିଛି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ଠିକ୍ ଅଛି। ଇଷ୍ଟର୍ଣ୍ଣ ଘାଟର ଡିଫରେଣ୍ଟ ଡିଫରେଣ୍ଟ ନାମକରଣ ରହିଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ। ତ ସେଇ ଷ୍ଟେଟ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି କି ଇଷ୍ଟର୍ଣ୍ଣ ଘାଟ ଯେଉଁ ରହିଛି, ତାର ଡିଫରେଣ୍ଟ ଡିଫରେଣ୍ଟ ନାମକରଣ ରହିଛି। ଫାର୍ଷ୍ଟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ'ଣ କ'ଣ ବୋଲି କୁହାଯାଏ, ଆପଣ ଦେଖିଦିଅନ୍ତୁ। ଆନ୍ଧ୍ରପ୍ରଦେଶରେ କୁହାଯାଉଛି ନାଲାମଲାଇ, ପାଲକୋଣ୍ଡା, ପିଲକୁଣ୍ଡା। ଆପଣ ଲେଖି ନିଅନ୍ତୁ, ନାଲାମଲାଇ, ଠିକ୍ ଅଛି, ନାଲାମଲାଇ, ପାଲକୋଣ୍ଡା, ପିଲକୁଣ୍ଡା, ଠିକ୍ ଅଛି। ଆନ୍ଧ୍ରପ୍ରଦେଶରେ ନାଲାମଲାଇ, ପାଲକୋଣ୍ଡା, ପିଲକୁଣ୍ଡା। ତେଲେଙ୍ଗାନାରେ, ଠିକ୍ ଅଛି, ଆପଣ ଦେଖାଉନଥିବ ମେ ବି। ତେଲେଙ୍ଗାନାରେ ଆକୁ କୁହାଯାଏ, ତେଲେଙ୍ଗାନାରେ ୱେଷ୍ଟର୍ଣ୍ଣ ଘାଟର ନାମକରଣ କରାଯାଇଛି ଶୀର୍ଷାଚଲମ ହିଲ୍। ଦେନ୍ ଆପଣଙ୍କର ରହିଲା ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁରେ ଡିଫରେଣ୍ଟ ଡିଫରେଣ୍ଟ ନାଁ ରହିଛି। ଫାର୍ଷ୍ଟ ହେଉଛି ଜାଭେଡ଼ି ହିଲ୍। ଦେନ୍ ଆପଣଙ୍କର ରହିଛି ହେଉଛି ସେବାରୟ ହିଲ୍। ଏଠି ଆପଣଙ୍କୁ ଦେଖାଉନଥିବ। ଏସବୁ ଜିନିଷ ଫାର୍ଷ୍ଟ ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ନାଲାମଲମ, ପିଲକୋଣ୍ଡା, ପାଲକୋଣ୍ଡା, ପିଲକୋଣ୍ଡା, ତେଲେଙ୍ଗାନାରେ ଶୀର୍ଷାଚଲମ, ତାମିଲନାଡ଼ୁରେ ଜାବେଡ଼ି ହିଲ୍ ରହିଛି। ମୁଁ ଆପଣଙ୍କୁ ଆଉ ଥରେ ତେଲେଙ୍ଗାନାର ଦେଖାଇ ଦେଉଛି, ସରି, ତାମିଲନାଡ଼ୁର ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଆପଣଙ୍କୁ ଦେଖାଯାଉନଥିବ। ତ ତାମିଲନାଡ଼ୁର ବିଷୟରେ ମୁଁ ଆପଣଙ୍କୁ କହୁଛି। ତାମିଲନାଡ଼ୁର ଫାର୍ଷ୍ଟ ନର୍ଥରେ ଯେଉଁ ରହିଛି ପାହାଡ଼, ତାକୁ ଆମେ କହୁଛୁ, ନର୍ଥରୁ ସାଉଥ୍ ଅନୁସାରେ ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ନର୍ଥରୁ ସାଉଥ୍ ଅନୁସାରେ ମୁଁ ଆପଣଙ୍କୁ କହୁଛି। ନର୍ଥରୁ ସାଉଥ୍ ଅନୁସାରେ ଫାର୍ଷ୍ଟରେ ରହିଛି ହେଉଛି ଜାଭେଡ଼ି ହିଲ୍। ଦେନ୍ ତାର ସାଉଥରେ ହେଉଛି ସେବାରୟ ହିଲ୍। ଦେନ୍ ତାର ସାଉଥରେ ରହିଛି ହେଉଛି ପଞ୍ଚମଲାଇ ହିଲ୍। ଦେନ୍ ତାର ସାଉଥରେ ରହିଛି ହେଉଛି ସିରୁମଲାଇ। ତ ଏଇ ଜିନିଷ ଆପଣ ମନେ ରଖନ୍ତୁ, ନର୍ଥରୁ ସାଉଥ୍ ଅନୁସାରେ ରହିଛି। ଫାର୍ଷ୍ଟ ରହୁଛି ହେଉଛି ଜାବେଡ଼ି ହିଲ୍, ଦେନ୍ ସେବାରୟ ହିଲ୍, ଦେନ୍ ପଞ୍ଚମଲାଇ ହିଲ୍, ଦେନ୍ ସିରୁମଲାଇ ହିଲ୍। ଏସବୁ ଜିନିଷ, ଏଇ ଯେଉଁ ଚାରିଟା ଜିନିଷ କହିଲି, ଏସବୁ ୱେଷ୍ଟର୍ଣ୍ଣ ଘାଟ, ସରି, ଇଷ୍ଟର୍ଣ୍ଣ ଘାଟର ଡିଫରେଣ୍ଟ ଡିଫରେଣ୍ଟ ନାମ କେବଳ ତାମିଲନାଡ଼ୁରେ ହିଁ ରହିଛି। ତ ତାମିଲନାଡ଼ୁ କ୍ୱେଶ୍ଚନ୍ ଆସେ, ଏମାନଙ୍କୁ ନର୍ଥରୁ ସାଉଥ୍ ଅନୁସାରେ କ୍ରମ ଅନୁସାରେ ସଜାନ୍ତୁ, ଠିକ୍ ଅଛି। ତ ଫାର୍ଷ୍ଟରେ ଆପଣ ଲେଖିବେ ଜାବେଡ଼ି, ଦେନ୍ ଶିବରୟ, ଦେନ୍ ପଞ୍ଚମଲାଇ, ଦେନ୍ ସିରୁମଲାଇ। ତ ଏସବୁ ଜିନିଷ ଆପଣଙ୍କୁ ଡିସ୍କସ୍ କରିଦେଲି କି ୱେଷ୍ଟର୍ଣ୍ଣ ଘାଟ ବିଷୟରେ, ଇଷ୍ଟର୍ଣ୍ଣ ଘାଟ ବିଷୟରେ, ଆରାବଳି ବିଷୟରେ, ବିନ୍ଧ୍ୟା, ସତପୁରା, ଛୋଟନାଗପୁର plateau, Malabar plateau, different different ସୀମାର ତଟ ବିଷୟରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲୁ। ତ ଏଇଠି ଆଉ ଗୋଟେ ଜିନିଷ ଆପଣମାନଙ୍କ ପାଇଁ ଯଦି ମୁଁ କହୁଛି, ଏଇଠି ଆପଣଙ୍କୁ କହିଦେଉଛି, ଏଇଟା ମୁଁ କହିବି ଆପଣଙ୍କୁ ରିଭର ଯେତେବେଳେ ପଢ଼ିବି, ବଟ୍ ଷ୍ଟିଲ୍ ଆପଣଙ୍କୁ କହିଦେଉଛି। କେରଳ, ଏଇଠି ଆପଣଙ୍କର କେରଳ ରହିଛି, ଠିକ୍ ଅଛି।
ତ କେରଳରେ ଦୁଇଟା ନଦୀ ବହୁତ ହି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ମୁଁ ଆପଣଙ୍କୁ ନୋଟ୍ ଡାଉନ୍ କରୁନି, ଆପଣ ନିଜେ ନୋଟ୍ ଡାଉନ୍ କରନ୍ତୁ। ଗୋଟେ ହେଉଛି ଭରତପୁଜମ, ଆଉ ଗୋଟେ ହେଉଛି ପେରିୟର। ଭରତପୁଜମ, ପେରିୟର, ଠିକ୍ ଅଛି। ଭରତପୁଜମ, ପେରିୟର, ଏଇ ଦୁଇଟା କେରଳର ବହୁତ ଇମ୍ପୋର୍ଟାଣ୍ଟ ନଦୀ। କ୍ୱେଶ୍ଚନ୍ ଆସେ, ଆପଣ ମନେ ରଖନ୍ତୁ, ଭରତପୁଜମ, ପେରିୟର ଦୁଇଟା କେରଳର ନଦୀ। ସେମିତି ଗୋଆର ଯଦି ଦୁଇଟା ନଦୀ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଗୋଆର, ସେଟା ହେଉଛି ମାଣ୍ଡବି, ଜୁଆରି। ଜୁଆରି ଆଉ ମାଣ୍ଡବି, ଏଇ ଦୁଇଟା ନଦୀ ଗୋଆର ଇମ୍ପୋର୍ଟାଣ୍ଟ। ଆପଣ କର୍ଣ୍ଣାଟକର ଗୋଟେ ନଦୀ ସେରାବତୀ, ଠିକ୍ ଅଛି। ତ ଏସବୁ ନଦୀ ବିଷୟରେ ଆମେ ଆଗକୁ ଡିସ୍କସନ୍ ତ କରିବା, ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରିନିଅନ୍ତୁ। ଏଠି ମୁଁ କହିବାର ତାତ୍ପର୍ଯ୍ୟ ଏଇଆ ଯେ କେରଳରେ ଯଦି ଦେଖିବେ, କେରଳ ଏଇଠି ମୁଁ ଆପଣଙ୍କୁ ପ୍ଲେନ୍ ଦେଖାଉଛି, ବଟ୍ ଆକ୍ଚୁଆଲିରେ ଏଇଟା ପ୍ଲେନ୍ ନୁହଁ। ଆପଣଙ୍କୁ ଯଦି କହିବି କେରଳର କେମିତି ଏମିତି ଏମିତି ମାନେ ଏପଟେ ପାଣି ପଶି ଆସିଛି ସମୁଦ୍ର ସ୍ଥଳଭାଗ ଭିତରକୁ। ତ ଏଇ ଯେଉଁ ପାଣି ଯେଉଁ ପଶି ଆସିଛି, ଏଇଟା ଗୋଟେ ଝିଲ କ୍ରିଏଟ୍ କରେ। ତ କେରଳରେ ଦୁଇଟା ଝିଲ ରହିଛି ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏଇଟା ହେଉଛି ଅଷ୍ଟମୁଡ଼ି ହିଲ୍, ବୁମ୍ବାଡ଼ି ହିଲ୍, ଠିକ୍ ଅଛି। ଅଷ୍ଟମୁଡ଼ି ହିଲ୍, ବୁମ୍ବାଡ଼ି ହିଲ୍। ତ ଏଇ ଅଷ୍ଟମୁଡ଼ି ବୁମ୍ବାଡ଼ି ହିଲ୍ ଆପଣ ଜାଣିଥିବେ, ନୌକା ପ୍ରତିଯୋଗିତା ଯେଉଁ ହୁଏ କେରଳରେ, ସେଇଠି ଏଇ ଝିଲରେ ହିଁ ହୁଏ, ଯେଉଁଟାକି ଆପଣ ଟିଭିରେ ଦେଖିଥିବେ। ତ ସେଇ ବିଷୟରେ ମୁଁ ଆପଣଙ୍କୁ ପରେ ଡିସ୍କସନ୍ କରେଇବି। ଆଉ ଟିକେ ସର୍ଟଲି ମୁଁ ଆପଣଙ୍କୁ କହିଦେଇଛି ୟା ପରେ, କାରଣ ଆମେ ଜମ୍ପ କରିବା ରିଭର ଚାପ୍ଟରକୁ। ତ ଆଶା କରୁଛି ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଛି, ଆପଣଙ୍କୁ ବହୁତ ବଡ଼ ଇନଫର୍ମେସନ୍ ଇନପୁଟ୍ ଦେବାର ଥିଲା, ତ ଏଇ ଭିଡ଼ିଓ ଅବଭିୟସଲି ଲମ୍ବା ହେଲା। ତ ପ୍ଲିଜ୍ ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମ୍ୟାକ୍ସିମମ୍ ସେୟାର କରନ୍ତୁ, କାରଣ ସେୟାର ହିଁ କରିବା ଯଦି ମୁଁ ମୋର କନଫିଡେନ୍ସ ବିଲ୍ଡ ହେବ, ମୁଁ ଆହୁରି ଆହୁରି ଭିଡ଼ିଓ ଆପଣଙ୍କୁ ଇନପୁଟ୍ କରିବି ଆପଣମାନଙ୍କ ପାଇଁ। ପ୍ଲିଜ୍ ସେୟାର ନିଶ୍ଚୟ କରନ୍ତୁ, thank, ଆଉ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ thank you friend for watching this video. Thank you so much. Have a good day. Thank you.